ସେ ଅନଶନକାରୀକୁ ଦିଆଯାଏ ନାହିଁ। ତାର କ'ଣ ସ୍ୱାସ୍ଥ୍ୟ ବିଗିଡ଼ିଛି, ତାକୁ 16 ଦିନ ଅନଶନ ପରେ କଟକକୁ ପଠାଇଛନ୍ତି। ଏଠି ଆଣି କାଜୁଆଲିଟିରେ ଫୋପାଡ଼ି ଦଉଛନ୍ତି ରାସ୍ତା କଡ଼ରେ। ପୁଣି ଆଣିକି ଗୋଟେ ୱାର୍ଡକୁ ଆଣିବେ ବୋଲି ବିଛଣା ଖୋଜୁଛନ୍ତି, ପୁଣି ଆଣିକି ଫୋପାଡ଼ି ଦେଇ ଯାଉଛନ୍ତି କୋଉଠି ମଶା ମେଳରେ। ତେବେ ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ, ଓଡ଼ିଶାର ସେଇ ପରିବେଶବିତ୍ ମାନେ ବିଚାର କରନ୍ତୁ, ପରିବେଶକୁ ଭଲ ପାଉଥିବା ମଣିଷମାନେ ବିଚାର କରନ୍ତୁ। ଭିତରକନିକା ଏ ଦେଶର ସମ୍ପଦ ନା ନୁହେଁ? ଭିତରକନିକା ଆଗାମୀ ପିଢ଼ି ପାଇଁ ଆବଶ୍ୟକତା କି ନୁହେଁ, ତାହା ଆପଣ ବିଚାର କରିବେ। ତେବେ ମେଗା ଜଳ ପ୍ରକଳ୍ପ ନାଁରେ ଭିତରକନିକା ଭଳି ଗୋଟିଏ ପ୍ରାକୃତିକ ବିଭବକୁ ଧ୍ୱଂସ ମୁହଁକୁ ଠେଲି ଦେଉଥିବା ଏ ପ୍ରଶାସକ ଆଉ ସରକାର ଏଥିପାଇଁ ଉତ୍ତରଦାୟୀ ରହିବାର ଆବଶ୍ୟକତା ରହିଛି। ଏ ହିଂସ୍ରତା ଛାଡ଼ି ଆପଣ ପ୍ରକୃତିସ୍ଥ ହୁଅନ୍ତୁ। କିଛି ବ୍ୟାଗ ଫେକ୍ ଫୋପାଡ଼ି ଦେବେ ବ୍ୟାଗକୁ। କିଛି ବ୍ୟାଗ ନେବିନି, କିଛି ନେଇକି ଯିବିନି, କିଛି ଦରକାର ନାହିଁ। ସେ ବ୍ୟାଗ ଫେକ୍ ଉଠାନ୍ତୁ ନା, ମୁଁ ସେ ବ୍ୟାଗ ନେବିନି, କିଛି ମୋ ଦରକାର ନାହିଁ ନା, ମୁଁ ନେବିନି ନା ନା। ଏ ପ୍ରଶାସନିକ ହିଂସ୍ରତାକୁ ମୁଁ କେବେ ସାଲିସ କରିବିନି। ଆପଣ କେହି ଯିବେ ନା ମୋ ସାଙ୍ଗରେ। ଏ ପୋଲିସ ଯେମିତି ମତେ ଘୋଷାଡ଼ି ଘୋଷାଡ଼ି ରହୁଛି, ପୋଲିସ, ଏ ଦେଶରେ ପୋଲିସ ଯଦି ଶାସନ ଚଳାଇବ, ତାହେଲେ ପ୍ରଶାସକ ମାନେ ଯଦି ଦଲାଲି କରିବେ, ତାହେଲେ ମୋର କିଛି କହିବାର ନାହିଁ। ଆପଣମାନେ ବିଚାର କରିବେ। ମୁଁ ସେଇ ଗୋଟିଏ କଥା କହୁଛି, କେବେ ବି ମୁଁ ଏ ପ୍ରଶାସନିକ ହିଂସ୍ରତା ପାଖରେ ମୁଁ ସାଲିସ କରିବି ନାହିଁ। ମୋ ନିଶ୍ୱାସ ପଛେ ଚାଲିଯିବ। ତାହେଲେ ସେ ତରକାରୀ ନେବିନି, ଆଉ କିଛି ନେବିନି। କିଏ ବି ଯିବେ ନା ମୋ ସାଙ୍ଗେ, କିଏ ଯିବେ ନା। ଆଉ ଆପଣମାନେ ଯୋଉ ହିଂସ୍ରତା କରୁଛନ୍ତି, ମୁଁ ସେ ହିଂସ୍ରତା ଦେଖୁଛି। ଓଡ଼ିଶା ଦେଖ, ଏ ହିଂସ୍ରତା ଭିତରକନିକା କାହାର ସେଟା ଓଡ଼ିଶା ତାର ଜବାବ ଦବ। ମୋ ମରଣ ବିଛଣା ଉପରେ ଜବାବ ଦବ। ଆପଣମାନେ ସମସ୍ତଙ୍କୁ ସେ ଜବାବ ଦବ। ଦେଖିବା, ଭାଙ୍ଗି ଦିଅନ୍ତୁ ସେ ମୋବାଇଲ, ଆପଣମାନଙ୍କୁ ସୁରକ୍ଷା ମିଳିବ, ଆପଣମାନେ ବଞ୍ଚିଯିବେ। ଦେଖୁଥାଉ, ଭିତରକନିକା ନ୍ୟାୟ ପାଇବ। ଆପଣ ଓଡ଼ିଶାବାସୀ ଏଇଟା ଦେଖୁଥାଉ, ଏଠି ପ୍ରଶାସକ ମାନେ ଦଲାଲି କରନ୍ତି କେମିତି କମ୍ପାନୀର। ଆଉ ଏଠି ପୋଲିସ ମାନେ ଏଠି କ୍ୟାମେରାରେ ଦେଖନ୍ତି, ପୋଲିସ ମାନେ କ୍ୟାମେରାରେ ଆମ ଫଟୋ ଉଠାନ୍ତି ଆମ ମରଣ ମୁହଁକୁ ଠେଲି ଦେବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।